ବିନା ପିଆଜ ରସୁଣରେ ମୁଁ ଖଟା ବନେଇବା ପାଇଁ ଯାଉଛି। ଗୁରୁବାର ଅରୁଆ ଭାତ ଡାଲମା, ତା ସାଙ୍ଗେ ଟିକେ ଖଟା ନହେଲେ ତ ଜମା ବି ହେବନି। ବିନା ପିଆଜ ରସୁଣରେ ଆଜି ଯେହେତୁ ବନା ହେବ, ମୁଁ ଛୋଟ ଛୋଟ କରି ଆମ୍ବ କିଛି କାଟିକି ନେଇଛି। ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ତେଲ ନେଇଛି, ତା ଦେହରେ 2ଟା ଶୁଖିଲା ଲଙ୍କା ଦେଉଛି। ଦେଖନ୍ତୁ, ତାପରେ ମୁଁ ପଞ୍ଚ ଫୁଟଣ କିଛି ନେଉଛି। ଖଟା ବନେଇବା ପାଇଁ ପଞ୍ଚ ଫୁଟଣ, ଯଦି ଆପଣଙ୍କର ଇଚ୍ଛା ହେବ ଟିକେ ସୋରିଷ ଜିରା ବି ନେଇପାରିବେ, କିନ୍ତୁ ମୁଁ ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣଟା ଭଲ ଲାଗେ ମୋତେ। ତାପରେ ଆମେ ଆମ୍ବକୁ ଢାଳିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ହଳଦୀ ଗୁଣ୍ଡ, ଆମେ ଏମିତି ଭାଜି ନେବା କିଛି ସମୟ ପାଇଁ, ନିହାତି 5 ମିନିଟ୍ ଖଣ୍ଡେ ଏମିତି ଭାଜିବା ଆମ୍ବଟାକୁ। ଏମିତି କଲେ ତା ଟେଷ୍ଟ ଟିକେ ଭଲ ଆସେ। ଦେଖନ୍ତୁ, କିଛି ସମୟ ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଆମର ବର୍ତ୍ତମାନ ଆମ୍ବଟି ଭାଜି ହେଇ ଆସିଲାଣି ଭଲକିନା। ତାପରେ ଆମେ କିଛି ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ବି ନେଇପାରିବେ, ଯେହେତୁ ମୋତେ ଗୁଡ଼ ଭଲ ଲାଗେ ତ ମୁଁ ଗୁଡ଼ ଦେଉଛି। ଖଟାରେ ବିଶେଷ କରି ଗୁଡ଼ ଦେବାଟା ହିଁ ଜରୁରୀ, ଭଲ ସେଟା, ଚିନି ନୁହଁ। ଯିଏ ଯେମିତି ମିଠା ଖାଆନ୍ତି ସେମିତି ମିଠା ଦେଇ କରିପାରିବେ। ଦେଖନ୍ତୁ, ଗୁଡ଼ ଦେଇ ଆମେ ଟିକେ ଗୋଳେଇ ନେବା। ପାଣି ଆଡ଼୍ କରିବା। ପରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବେ। ଗ୍ୟାସ୍ର ସିଏଟାକୁ ଟିକେ ବଢ଼େଇ ଦେବେ, ଭଲକିରି ଫୁଟିବା ଦରକାର। ଖଟାରେ ଟିକେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ମୁଁ ଟିକେ ଆଡ଼୍ କଲି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆମର ଏପଟରେ ମିଳିଲାନି ଭୃସଙ୍ଗ ପତ୍ର ଆଉ ହେଙ୍ଗୁ, ଆଉ ସେଇଟା ମୁଁ ପକେଇନି ଖଟାରେ। ଆପଣମାନେ ସମସ୍ତେ ତାକୁ ପକେଇବେ, ଭୁଲିବେନି। ଭୃସଙ୍ଗ ପତ୍ରଟା ପକେଇବା ନିହାତି ଜରୁରୀ। ଯେହେତୁ ମୋର ମିଳିଲାନି, ଆଜି ମୋତେ ଭଲ ଲାଗୁନି ଦେହଟା ମୋର, ତେଣୁ ମୁଁ ଆଉ ବାହାରକୁ ଯାଇପାରିଲିନି ଆଣିବାକୁ। ଦେଖନ୍ତୁ ଖଟାଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଆକୁ ରଖିକିନା ଫ୍ରିଜରେ 2-3 ଦିନ ମଧ୍ୟ ଖାଇପାରିବେ, କିଛି ନାହିଁ।